Hey guys, welcome back Mister Odia Tech YouTube channel. ପ୍ରିଭିୟସ୍ରେ ବି ଆମେ ସେମ୍ ଜାଗାର ଭିଡ଼ିଓ ବନେଇଥିଲୁ, ଆପଣମାନେ ଦେଖିଥିଲେ ଫୁଲି ଇଲେକ୍ଟ୍ରିକ୍ ସାଇକେଲ। ଆଜି ଆମେ ଅଛୁ ଓକିନାୱାରେ। ଦେଖିପାରୁଥିବେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯାହାକି ଆମେ ଇଲେକ୍ଟ୍ରିକ୍ ସ୍କୁଟିର ପ୍ରାଇସ୍ ଜାଣିବୁ, ଡିଟେଲ୍ସ ଜାଣିବୁ। ତା ସହିତ ଆଜିକା ସମୟର ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟର ବହୁତ ସାରା ଲୋକମାନେ କାର୍ ପାଖରୁ, ବାଇକ୍ ପାଖରୁ, ସାଇକେଲ ପାଖରୁ ସ୍କୁଟି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଭେରିଏଣ୍ଟରେ ଖୋଜୁଛନ୍ତି। ଯଦି ଆପଣମାନେ ବି ଇଲେକ୍ଟ୍ରିକ୍ ଭେରିଏଣ୍ଟରେ ଖୋଜୁଛନ୍ତି ଓକିନାୱାର ସ୍କୁଟି, ତାହା ବି ଏଇ ଭିଡ଼ିଓ ଭିତରେ ଆପଣ ଦେଖିପାରିବେ। ତା ସହିତ ସ୍କୁଲ କଲେଜ ପାଇଁ ଯଦି ବି ଆପଣମାନେ ନର୍ମାଲ ପାଖରୁ ଷ୍ଟାଇଲିଶ ସାଇକେଲ ନେବା ପାଇଁ ଚାହୁଁଛନ୍ତି ବି, ଏଠି ଆପଣଙ୍କୁ ସାଇକେଲ ଦେଖିବାକୁ ମିଳିଯିବ। ମେନ୍ ପଏଣ୍ଟ, ଆମେ କେଉଁ ସୋରୁମ୍ରେ ଅଛୁ, ଦୋକାନର ନାଁ କ'ଣ, ତା ସହିତ ଲୋକେସନ୍ କ'ଣ, ସର୍ବପ୍ରଥମେ ଆମେ ସାର୍ଙ୍କୁ ଡାକିବୁ, ତାର ବି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ନେବୁ। ସାର୍ ନମସ୍କାର, ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ହଁ, ନମସ୍କାର ସାର୍।
ସାର୍, ଯେଭଳି ଆମେ ତ ସର୍ବପ୍ରଥମେ ଓଡ଼ିଶାବାସୀମାନଙ୍କୁ ଆମେ ଆଜି ଓକିନାୱାର ଇଲେକ୍ଟ୍ରିକ୍ ସ୍କୁଟି ଦେଖେଇବୁ, ସ୍କୁଲ କଲେଜ ପିଲାଙ୍କ ପାଇଁ ସାଇକେଲ ଦେଖେଇବୁ। ଫାଷ୍ଟ ଅଫ୍ ଅଲ୍ ଆମର ଆଡ୍ରେସ୍ କହିଦିଅନ୍ତୁ। କୌଣସି ଲୋକ ଏଠି ଭିଜିଟ୍ କରି ସାଇକେଲ ସ୍କୁଟି ନେବା ପାଇଁ ଚାହୁଁଥିଲେ, ତା ସହିତ ବି ଇଲେକ୍ଟ୍ରିକ୍ ସାଇକେଲ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯାଉଛି ଅଦର ଦୋକାନ ଠାରୁ ଏଠି କମ୍ ପ୍ରାଇସ୍ରେ। ସର୍ବପ୍ରଥମେ ସାର୍ ଆଡ୍ରେସଟି ଜଣାଇ ଦିଅନ୍ତୁ।
ସାର୍, ଆମର ମୋ ଆଡ୍ରେସଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ବାଲିଚନ୍ଦ୍ରପୁର ମାର୍କେଟ। ଆଉ ଆମର ସୋରୁମଟାର ନାଁ ହେଉଛି ସସ୍ମିତା ଟ୍ରେଡର୍ସ। ଆମ ସସ୍ମିତା ଟ୍ରେଡର୍ସ ବାଲିଚନ୍ଦ୍ରପୁର ମାର୍କେଟର କଲେଜ, ବାଲିଚନ୍ଦ୍ରପୁର କଲେଜ ଛକର ନିକଟରେ ଅବସ୍ଥିତ ଅଛି। ଏହା ଚଣ୍ଡିଖୋଲ ଠାରୁ 12 କିଲୋମିଟର ଦୂର, ଆଉ ଆପଣ କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ 20 କିଲୋମିଟର ଦୂର ପଡ଼ିବ।
ଯାହାକି ଚଣ୍ଡିଖୋଲରୁ ବି ଲୋକମାନେ ଆସି ନେଇପାରିବେ, କେନ୍ଦ୍ରାପଡ଼ାରୁ ବି ଲୋକମାନେ ଆସିକି ନେଇପାରିବେ। ସର୍ବପ୍ରଥମେ ଆମେ ଆଜି ସ୍କୁଟି ପାଖରୁ ଆରମ୍ଭ କରିବା। ଯେହେତୁ ଟିକେ ଭିତରେ ଅଛୁ, ଆପଣମାନେ ଆଡ଼ଜଷ୍ଟ କରନ୍ତୁ, ଜିନିଷଟା ଦେଖନ୍ତୁ, ତାପରେ ଆପଣମାନେ ଯାଇ ଜାଣିପାରିବେ। ସାର୍, ଏଇ ଯେଉଁ ସ୍କୁଟି ଅଛି, ସର୍ବପ୍ରଥମେ ତ ଆମକୁ ସ୍କୁଟିର ଡିଟେଲ୍ସ ଜଣାନ୍ତୁ। କମ୍ପାନୀ କ'ଣ, ପ୍ରାଇସ୍ କେତେ ଆସୁଛି, ୱାନ୍ ଟାଇମ୍ ଚାର୍ଜ ବସାଇଲେ ବ୍ୟାଟେରୀ ଫୁଲ୍ ହେବା ପାଇଁ କେତେ ସମୟ ଲାଗୁଛି, ଚାର୍ଜ ଫୁଲ୍ ହେଇସାରିଲା ପରେ କେତେ କିଲୋମିଟର ପର୍ଯ୍ୟନ୍ତ ସ୍କୁଟିଟି ଗଡ଼ି ପାରିବ ରାସ୍ତାରେ?
ସାର୍, ଆମେ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ରଖୁଛୁ, ସେଇଟା ଓକିନାୱା କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଓକିନାୱାର ଆମର ଡିଲରସିପ୍ ଅଛି। ଆଉ ଓକିନାୱାର ଆସୁଛି, ସାତଟା ମଡ଼େଲ ଆସୁଛି। ବର୍ତ୍ତମାନ ଆମ ପାଖରେ ତିନିଟା ମଡ଼େଲର ଆଭେଲେବୁଲ୍ ଅଛି, ଆଉ ଚାରିଟା ଷ୍ଟକ୍ ସରିଯାଇଛି ବର୍ତ୍ତମାନ। ନେକ୍ସଟ 2-4 ଦିନ ଭିତରେ ଆସିବ। ଆଉ ଆର ସବୁଠାରୁ ଟପ୍ ମଡ଼େଲଟା ରହୁଛି ଓକି 90 ରହୁଛି। ତାପରକୁ ରହୁଛି, ବର୍ତ୍ତମାନ ଆମ ପାଖରେ ଯେଉଁ ମଡ଼େଲ ଅଛି, ପ୍ରେଜ୍ ପ୍ରୋ ଅଛି, ଆଉ R30 ଅଛି, ରିଚ୍ ପ୍ଲସ୍ ଅଛି। ଆଉ ପ୍ରେଜ୍ ପ୍ରୋର ଯେଉଁ ଗାଡ଼ି ଅଛି ସାର୍, ଦେଖନ୍ତୁ ଆସିକି।
ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ ଗାଡ଼ି, ଆମେ ଫାଷ୍ଟ ତିନିଟା ମଡ଼େଲ ଗାଡ଼ି ଅଛି। ଯେହେତୁ ଆମ ପାଖରେ ଦୁଇ, ଚାରି, ଛଅଟା ଗାଡ଼ି ଅଛି, ତିନିଟା ମଡ଼େଲ ଅଛି। ସର୍ବପ୍ରଥମେ ଆମେ ଯେଉଁ ତିନିଟା ମଡ଼େଲ ଅଛି, ପ୍ରାଇସ୍ ବିଷୟରେ ଆମକୁ ସାର୍ ଡିଟେଲ୍ସ ଜଣାଉଛନ୍ତି, ଆପଣମାନେ ଦେଖନ୍ତୁ। ସାର୍ କୁହନ୍ତୁ, ଆମକୁ କେଉଁ ଗାଡ଼ି ବିଷୟରେ ଆରମ୍ଭ କରିବା?
ସାର୍, ପ୍ରେଜ୍ ପ୍ରୋ ସାର୍ ଗାଡ଼ି ରହୁଛି, ଯାହାର ପ୍ରାଇସ୍ ରହୁଛି 1,14,000। ଆର ଫିଚର୍ ବିଷୟରେ ସାର୍ କହୁଛି, ଆର ଟ୍ୟୁବଲେସ୍ ଟାୟାର ରହୁଛି, ଆଉ LED light ରହୁଛି, ଆଉ ଆର LED light ରହୁଛି, ଆଉ ବ୍ୟାଟେରୀ ରହୁଛି 72 ଭୋଲ୍ଟ 29 ଆମ୍ପିୟର ରହୁଛି। ମୋଟର ରହୁଛି 1000 ୱାଟ୍ର BLDC motor ରହୁଛି। ଆପଣ କୌଣସି ଏଇ ଗାଡ଼ି ମାଧ୍ୟମରେ ଯଦି ଆପଣ କୌଣସି ଉଚ୍ଚା ଜାଗାକୁ, ଉଚ୍ଚା ପାହାଡ଼ିଆ ରାସ୍ତାକୁ ଚଢ଼ିବା ପାଇଁକା ଚାହୁଁଛନ୍ତି ଏ ଗାଡ଼ି ମାଧ୍ୟମରେ, ତାହେଲେ ଆରାମସେ ଆପଣ କୌଣସି ଅସୁବିଧା ହେବ ନାହିଁ। ଆରାମସେ ଗାଡ଼ି ବି ଉପରକୁ ଉଠିଯିବ କୌଣସି ଘାଟି ଫାଟି ରାସ୍ତା ଉପରକୁ। ଆର ବି ବହୁତ ପିକଅପ୍ ଗାଡ଼ି ଅଛି, ବହୁତ ପିକଅପ୍ ରହୁଛି।
ଯେ ସାର୍ କଥା ହେବା, ଚାର୍ଜ ବସାଇଲେ କେତେ ସମୟ ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ?
ସାର୍, ଚାର୍ଜ ବସେଇଲେ ଆର ଜିରୋରୁ ଆପଣ ଚାର୍ଜ କରିବେ ଯଦି, ତାହେଲେ 3 ଘଣ୍ଟାର ସାର୍ ଚାର୍ଜ ସମୟ ଲାଗୁଛି।
ଯାହାକି 0ରୁ 100% ପାଇଁ 3 ଘଣ୍ଟା ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ।
ଆଜ୍ଞା।
ସାର୍, ଏଟା ବ୍ୟାଟେରୀ କେଉଁ ଟେକ୍ନୋଲୋଜିରେ ଲାଗିଛି?
ବ୍ୟାଟେରୀ ରହୁଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି।
ଆଉ ସାର୍, ୱାନ୍ ଟାଇମ୍ ଚାର୍ଜ ବସାଇଲେ ଯେଭଳି 3 ଘଣ୍ଟା ଲାଗୁଛି, 3 ଘଣ୍ଟା ଫୁଲ୍ ଚାର୍ଜ ହେଇସାରିଲା ପରେ କେତେ କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଗଡ଼ି ପାରିବ?
ଇକୋ ମୋଡ଼ରେ ଯେଉଁଟାକ 40, ଇକୋ ମୋଡ଼ ଯେଉଁଟା 40ରୁ 45 ସ୍ପିଡ଼ ରହୁଛି 110 କିଲୋମିଟର। ଆଉ ସ୍ପୋର୍ଟସ୍ ମୋଡ଼ରେ ରହୁଛି 60ରୁ 70 ସ୍ପିଡ଼ରେ ଚଲେଇବେ ଯଦି, ତାହେଲେ ରହୁଛି 90 କିଲୋମିଟର ରହୁଛି।
ଯାହାକି ଯଦି ହାଇ ସ୍ପିଡ଼ ଚଲାଉଛନ୍ତି, ତାହେଲେ ଆରାମସେ 90 କିଲୋମିଟର ଚଳାଇ ପାରିବେ। ନର୍ମାଲ ଚଲାଇଲେ 100 110 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଚଲାଇ ପାରିବେ।
110।
ଯାହାକି ଆମର ବହୁତ ସାରା ଲୋକମାନେ ପଚାରୁଥିଲେ, ଲୋକମାନେ କହୁଥିଲେ, ଭାଇ ଆମକୁ ଏମିତି କିଛି ଇଲେକ୍ଟ୍ରିକ୍ ସ୍କୁଟି ଦେଖାନ୍ତୁ ଯାହାକି ଆମେ ଆଟଲିଷ୍ଟ ଯିବା ଆସିବା କରିପାରିବୁ। 110 କିଲୋମିଟର ହେଲାଣି, ଯଦି ଆପଣମାନେ 60 କିଲୋମିଟର, 60 କିଲୋମିଟର, 120 କିଲୋମିଟର ଯାଉଛନ୍ତି, ଆରାମସେ ଆପଣମାନେ ସ୍କୁଟିଟିକୁ ଚଲେଇ ପାରିବେ। ସାର୍, ବାକି ଆମକୁ ସ୍କୁଟିର ଲୋଡ଼୍ କାପାସିଟି କେମିତି କ'ଣ ଆସିଯାଉଛି?
ଆର କ୍ୟାରିଂ କାପାସିଟି ରହୁଛି 150 କେଜି ରହୁଛି। ଆପଣ ଦୁଇ ଜଣ ଆରାମସେ ଯାଇକି ଆସିହେବ।
ଦୁଇ ଜଣ ଆରାମସେ ଗାଡ଼ି ଉପରେ ବସିପାରିବେ। ତା ସହିତ ସାର୍, ଗାଡ଼ିର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଗାଡ଼ିର ପ୍ରାଇସ୍ ରହୁଛି 1,14,000 ରହୁଛି। ଆଉ ଆର ରହୁଛି ଡିସକାଉଣ୍ଟ ରହୁଛି, 2000 ଡିସକାଉଣ୍ଟ ରହୁଛି।
ଆଉ ବାକି ସାର୍, ଯଦି କଥା ହେବା, ଇଲେକ୍ଟ୍ରିକ୍ ଭେହିକିଲ୍ ତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆସୁଛି, ବାକି ଆର ସବସିଡ଼ି ଉପରେ କେମିତି କ'ଣ?
ସବସିଡ଼ି ରହୁଛି ସାର୍, 5000 ଟଙ୍କା ସବସିଡ଼ି ରହୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି 5000 ଟଙ୍କା ରହୁଛି।
ବାକି ବି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସବସିଡ଼ି ମିଳୁଛି। ବାକି ଯେହେତୁ ଏ ଗାଡ଼ିଟା ଟପ୍ ସ୍ପିଡ଼ ଅଧିକ ଅଛି, ସେଥିପାଇଁ ଆପଣଙ୍କୁ RTO register କରିବାକୁ ପଡ଼ିବ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଇଲେକ୍ଟ୍ରିକ୍ ଭେହିକିଲ୍ RTOରେ ରେଜିଷ୍ଟର କଲେ ଆପଣଙ୍କୁ ବହୁତ କମ୍ ଟଙ୍କାରେ ରେଜିଷ୍ଟର ହେଇଯାଉଛି। ତା ସହିତ ଖାସ୍ କରି ଇଏ ଗାଡ଼ି ଚଲାଇବା ପାଇଁ ହେଲେ ଆପଣଙ୍କୁ ନର୍ମାଲି ଯେଭଳି ଫ୍ୟୁଲ୍ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ଲାଇସେନ୍ସ ଦେଖୁଛନ୍ତି, ସବୁ ପ୍ରକାର ଜିନିଷ ଆପଣମାନେ ଏ ଗାଡ଼ିରେ ବି ରଖିପାରିବେ। ସାର୍, ବାକି ଆମକୁ ତ ଗୋଟେ ଭେରିଏଣ୍ଟ ଦେଖିଲା, ତାପରେ ଆଉ କ'ଣ ଭେରିଏଣ୍ଟ ଦେଖିବେ?
ସାର୍, ଇଏ ରହୁଛି R30 model sir ରହୁଛି। ଯେଉଁମାନଙ୍କର 18 ବର୍ଷରୁ କମ୍ ବୟସର ପିଲା ଆଉ 60 ବୟସରୁ ଅଧିକା ବୟସର ପିଲା, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନଙ୍କର ଲାଇସେନ୍ସ ଆଉ ରିନ୍ୟୁଆଲ୍ କରି ହେଉନି, ସେମାନଙ୍କ ପାଇଁକା ଏ ଗାଡ଼ିଟା ସାର୍ ପୁରାପୁରି ବେଷ୍ଟ ଗାଡ଼ି। ଆଉ ଲେଡ଼ିଜ୍ ମାନଙ୍କ ପାଇଁକା ବି ବେଷ୍ଟ ଗାଡ଼ି, କାହିଁକି ନା ଏ ଗାଡ଼ିର ସ୍ପିଡ଼ ବି ବେଶୀ ନାହିଁ। ଆର 40 ଭିତରେ ସ୍ପିଡ଼ ରହିବ।
ଆଉ ଯଦି ସେ କଥା ହେବା, ଏଇଟା RTO register କରିବାକୁ ପଡ଼ୁନାହିଁ?
ଆଜ୍ଞା।
RTO register ଯେହେତୁ କରିବାକୁ ପଡ଼ୁନାହିଁ, ସେଥିପାଇଁ ଯେଉଁମାନଙ୍କ ପାଖରେ ଲାଇସେନ୍ସ ଥାଉ ନଥାଉ ତ ଆରାମସେ ଗାଡ଼ିଟିକୁ ଚଲେଇ ପାରିବେ। ବାକି ବି ଫ୍ରେଣ୍ଡସ୍, କହି ରଖୁଛି, ଗାଡ଼ି ଛୋଟ ଅଛି, ବହୁତ କ୍ୟୁଟ୍ ଲାଗୁଛି। ସାର୍, ଯଦି ଆମେ ଆର ଡିଟେଲ୍ସ କଥା ହେବା, ଯେଭଳି ଚାର୍ଜିଂ କେତେ ଆୱାର୍ସ, କେତେ କିଲୋମିଟର ଗଡ଼ିବ ରାସ୍ତାରେ?
ଆଉ ସେଇ ସେମ୍ 3 ଘଣ୍ଟା ସାର୍ ଟାଇମ୍ ଲାଗୁଛି ଚାର୍ଜ ହେବା ପାଇଁକା। ଆର ବ୍ୟାଟେରୀ କାପାସିଟି ରହୁଛି 48 ଭୋଲ୍ଟ ବ୍ୟାଟେରୀ କାପାସିଟି ରହୁଛି। ଆଉ ମୋଟର କାପାସିଟି ରହୁଛି 250 ୱାଟ୍। ଆଉ ବ୍ୟାଟେରୀ ବି ରହୁଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ସିଙ୍ଗଲ ବ୍ୟାଟେରୀ ରହୁଛି।
ଆଉ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ ସମୟ ଲାଗିଯାଉଛି?
ୱାନ୍ ଟାଇମ୍ ଚାର୍ଜ ବସାଇଲେ ସାର୍ 60 କିଲୋମିଟର ସାର୍ ଗଡ଼ିବ।
ଯାହାକି ଫ୍ରେଣ୍ଡସ୍, କହି ରଖୁଛି, 3 ଘଣ୍ଟା ଆପଣଙ୍କୁ ଚାର୍ଜ ବସାଇବାକୁ ପଡ଼ିବ, 60 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟିକୁ ଚଲେଇ ପାରିବେ। ସାର୍, ପ୍ରାଇସ୍?
ପ୍ରାଇସ୍ ରହୁଛି 70,000 ରହୁଛି ସାର୍।
ଯାହାକି ମାତ୍ର 70,000 ଟଙ୍କାରେ ଆପଣମାନେ ଏକ ଇଲେକ୍ଟ୍ରିକ୍ ସ୍କୁଟି କିଣିପାରିବେ। ବାକି ସାର୍, ଆମେ ଦୁଇଟି ମଡ଼େଲ୍ ଦେଖିଲୁ, ଆଉ ଲାଷ୍ଟ ମଡ଼େଲ୍ ଆମ ପାଖରେ କ'ଣ ଅଛି?
ସାର୍, ବର୍ତ୍ତମାନ ଏ ମଡ଼େଲଟା ହେଉଛି ସାର୍ ରିଚ୍ ପ୍ଲସ୍ ମଡ଼େଲଟା। ଆର ସାର୍ ପ୍ରାଇସ୍ ରହୁଛି 81,000। ଆଉ ଇଏ ହେଉଛି ରେଜିଷ୍ଟ୍ରେସନ୍ ଗାଡ଼ି। ଆର ଟପ୍ ସ୍ପିଡ଼ ରହିବ 50ରୁ 60। ଆଉ ଇକୋ ମୋଡ଼ରେ ରହିବ 30ରୁ 35 ସ୍ପିଡ଼।
30ରୁ 35।
50ରୁ 60 ସ୍ପିଡ଼ ଚଲେଇବେ, ତାହେଲେ ଏଇଟା 70 କିଲୋମିଟର ଯିବ। ଏଇଟା ସ୍ପୋର୍ଟସ୍ ମୋଡ଼। ଆଉ 30ରୁ 35 ଏଇଟା ଇକୋ ମୋଡ଼, ସେଇଟା ଆପଣ 80ରୁ 90 କିଲୋମିଟର ଯାଇପାରିବ। ଆର କ୍ୟାରିଂ କାପାସିଟି ରହୁଛି 150 କେଜି। ବ୍ୟାଟେରୀର ଭୋଲ୍ଟ ରହୁଛି 60 ଭୋଲ୍ଟ ବ୍ୟାଟେରୀ ରହୁଛି। ଆଉ ମୋଟର ପାୱାର ରହୁଛି 800 ୱାଟ୍ର ମୋଟର ରହୁଛି, BLDC motor.
ଆଉ ଯଦି କଥା ହେବା ସାର୍ ପ୍ରାଇସ୍ ବିଷୟରେ?
ପ୍ରାଇସ୍ ସାର୍ ରହୁଛି 81,000 ଟଙ୍କା ପ୍ରାଇସ୍ ରହୁଛି।
ମାତ୍ର 81,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ସାର୍, ଆପଣଙ୍କର ଯେମିତି ସବସିଡ଼ି ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି 5000 ଟଙ୍କା। ଆପଣ କିଣି ସାରିବାର, ରେଜିଷ୍ଟ୍ରେସନ୍ ହେଇସାରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ
ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ପଇସା ଆସିଯିବ। ତା ସହିତ ବି ଆମ ପାଖରେ ଆହୁରି ବି ଗାଡ଼ି ଅଛି ସାର୍। ଏ ସବୁ ଗାଡ଼ିର ଡିଟେଲ୍ସ ତ ସେ ସେମ୍ ଆସିବ?
Same sir.
ବାକି ବି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଡ଼ି ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଆସୁଛି। ଯେହେତୁ ଆମ ପାଖରେ ଆଜି ତିନିଟା ମଡ଼େଲ ଅଛି, ଆମେ ତିନିଟା ଦେଖିଲୁ। ଆପଣମାନେ ଅଧିକ ମଡ଼େଲ, ଅଧିକ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଗାଡ଼ି ନେଇପାରିବେ। ଯେକୌଣସି ଜିଲ୍ଲାରୁ ଦେଖନ୍ତୁ, ମୁଁ ଅବଭିୟସଲି କହିବି, ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ପ୍ରଡ଼କ୍ଟ କିଣିବା ପାଇଁ ଏଇ ଜାଗାରୁ ଖାସ୍ କରି ଟ୍ରାଏ କରନ୍ତୁ, ବହୁତ ସୁଲଭ ମୂଲ୍ୟରେ ମିଳୁଛି। ତା ସହିତ ବି ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ସାଇକେଲ ଦେଖିବା ପାଇଁ। ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ପ୍ରିଭିୟସ୍ ଭିଡ଼ିଓରେ ଇଲେକ୍ଟ୍ରିକ୍ ସାଇକେଲ ଦେଖିଥିଲୁ, ଏବେ ଇଲେକ୍ଟ୍ରିକ୍ ସ୍କୁଟି ଦେଖେଇଲୁ। ଏଠି ଦେଖନ୍ତୁ, ଜେଣ୍ଟସ୍, ଲେଡ଼ିଜ୍, ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଆଇଟମ୍ ସାଇକେଲ ଦେଖିବାକୁ ମିଳିଯାଉଛି। ସେ ଫେର ସୁଲଭ ମୂଲ୍ୟରେ, ଡିସକାଉଣ୍ଟ ପ୍ରାଇସ୍ରେ। ଦେଖିପାରୁଥିବେ, ଜେଣ୍ଟସ୍ ପାଖରୁ ଲେଡ଼ିଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସାଇକେଲ ବି ଏଠି ଦେଖିବାକୁ ମିଳିଯାଉଛି। ତାପରେ ଆମେ କଥା ହେବା ଛୋଟ ଛୁଆ, ବେବି ବୟ, ବେବି ଗର୍ଲ ହେଇଗଲା, ଯେଉଁମାନେ ଛୋଟ ଛୁଆ, ସେମାନଙ୍କ ପାଇଁ ବି ଆପଣଙ୍କୁ ବେବି ସାଇକେଲ ବି ଦେଖିବାକୁ ମିଳିଯାଉଛି। ତା ସହିତ ଇଏ ବି ଆପଣଙ୍କୁ ଏକ ସାଇକେଲ ଦେଖନ୍ତୁ। ଆଉ ଖାସ୍ କରି ଇଏ ତ ବହୁତ ଫେମସ୍ ସାଇକେଲ ଏବିକା ସମୟରେ ଚାଲିଛି। ଟାୟାର ଦେଖନ୍ତୁ। ଆମେ ସାର୍ଙ୍କୁ ପର୍ଟିକୁଲାରଲି ଇଏ ସାଇକେଲର କିଛିଟା ଡିଟେଲ୍ସ ପଚାରିବୁ, କାହିଁକିନା ସାଇକେଲ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, ଯାହାକି ଏଟା ବି ଗିଅର ସାଇକେଲ ଅଛି। ସେ ସାଇକେଲର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ସାର୍, ଆର ପ୍ରାଇସ୍ ଆସୁଛି 16,000 ଟଙ୍କା ପ୍ରାଇସ୍ ଆସୁଛି। ଏଇଟା ହିପୋ କମ୍ପାନୀର ସାର୍ ସାଇକେଲ ରହୁଛି। ଏଇଟା ଫ୍ୟାଟ୍ ସାଇକେଲ, ଏଇଟା ଗିଅର ବି ଅଛି ସାର୍। ଦେଖନ୍ତୁ ସାର୍, ଆମର ମେକାନିକ୍ ମୁଁ ବର୍ତ୍ତମାନ ଡକେଇବି ଟିକେ, ଆମର ଆସିବେ, ଟିକେ ସାଇକେଲ ବିଷୟରେ ଟିକେ କହିବେ ଟିକେ।
ବାକି ବି ଫ୍ରେଣ୍ଡସ୍, ଯେହେତୁ ହିପୋ ସାଇକେଲ ଅଛି, ଗିଅର ସାଇକେଲ ଅଛି, ଆମେ ତାଙ୍କର ମେକାନିକକୁ ଡାକିବୁ, ସାଇକେଲ ବିଷୟରେ କିଛି ଡିଟେଲ୍ସ ପଚାରିବୁ, ଯେଭଳି ସାଇକେଲ କେମିତି କ'ଣ କାମ କରୁଛି।
କେତେଟା ଗିଅର ଅଛି, ସାଇକେଲ
ସାର୍, ଗିଅର କେତେ କେମିତି ରହୁଛି?
ସାର୍, ଆର 21,000 ଗିଅର ରହୁଛି। ଆର ପଛରେ ଗିଅର ରହୁଛି ସାତଟା, ଆଗରେ ରହୁଛି ଆମର ଇଏ ରହୁଛି ପାଞ୍ଚଟା ଗିଅର ରହୁଛି ଆଗରେ। ତାପରକୁ ଆମର ଏଇଟା ରହୁଛି ରେସିଂ ସାଇକେଲ ଭଳିଆ ଏଇଟା ଆମର ସାଇକେଲଟା ରହୁଛି। ତାପରେ ଦେଖନ୍ତୁ, ଆର ୱାଟର ବୋଟଲ ବି ରହୁଛି। ତାପରକୁ ଆମର ଇଏ ଟାୟାର ଆଗ ପଛ ଡିସ୍କ ବ୍ରେକ୍ ରହୁଛି। ତାପରକୁ ଆମର ସପଚର, ଆଗ ସପଚର ରହୁଛି।
ବାକି ସାର୍, ଯଦି କଥା ହେବା ତାହେଲେ ଯେହେତୁ ଗିଅର ସାଇକେଲ ଅଛି, ତାହେଲେ ଆମେ ଅଳ୍ପ ପେଡେଲ, ମାନେ ଅଧିକ ପ୍ରେସର ନ ଦେଇକି ଅଳ୍ପ ପ୍ରେସର ବି ସାଇକେଲ ଭଲ।
ଆଜ୍ଞା, ନିଶ୍ଚୟ।
ତା ସହିତ ସାର୍, ପ୍ରାଇସ୍ କେତେ କହିଥିଲେ?
16,000 ଟଙ୍କା।
ମାତ୍ର 16,000 ଟଙ୍କା ପ୍ରାଇସ୍ ଅଛି। ସାଇକେଲ ଡିଟେଲ୍ସ ଜାଣିଲେ, ଆଉ ବି ଏଠିକି ଆସନ୍ତୁ, ସମସ୍ତଙ୍କର ବିହେଭିଅର ବହୁତ ବଢ଼ିଆ। ତାପରେ ମୋ କ୍ୟାମେରାମ୍ୟାନ୍ କହିବି ଆଉ ଅନ୍ୟାନ୍ୟ ସାଇକେଲ ଦେଖିବା ପାଇଁ। ସାଇକେଲର ପ୍ରାଇସ୍ କ'ଣ କହିବି, ଆପଣମାନେ ମାର୍କେଟ ଠାରୁ ସୁଲଭ ମୂଲ୍ୟ ପ୍ରାଇସ୍ରେ ପାଇବେ। ଚାରି ପାଞ୍ଚଟା ବ୍ରାଣ୍ଡରେ ଆପଣଙ୍କୁ ସାଇକେଲ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ସାଇକେଲ ଦେଖନ୍ତୁ, ବିଭିନ୍ନ ଭେରାଇଟି ଆଇଟମ୍ରେ ଆପଣଙ୍କୁ ଏଠି ସାଇକେଲ ଦେଖିବାକୁ ମିଳିଯାଉଛି। ତା ସହିତ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର। ସାଇକେଲ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ସାଇକେଲ କିଣିବା ପାଇଁ ଚାହୁଁଥିଲେ ଆଜି ହିଁ କଲ୍ କରନ୍ତୁ, ଆଜି ହିଁ ଯୋଗାଯୋଗ କରନ୍ତୁ, ନିଜ ମନପସନ୍ଦର ସାଇକେଲ କିଣନ୍ତୁ। ଆଉ ଖାସ୍ କରି ଏ ଜାଗାକୁ ନିଶ୍ଚିତ ଆସିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।